ଭୁବନେଶ୍ୱରରେ ଆଇନ ବ୍ୟବସ୍ଥା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ରାଜ୍ୟରେ ପୋଲିସ ବ୍ୟବସ୍ଥା ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ଚାଲିଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ପ୍ରକୃତରେ ଜନସାଧାରଣଙ୍କ ହିତ ପାଇଁକି ରହିଛି ନା ଶାସକ ଦଳର ଗୁଣ୍ଡା ବାହିନୀଙ୍କ ପାଇଁକି କାର୍ଯ୍ୟ କରୁଛି, ଏହା ଆଜି ଆମ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଜନସାଧାରଣଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନେ ଜାଣିଛନ୍ତି, ଗତ 3 ଦିନ ତଳେ ଯେଉଁଭଳି ଭାବରେ ଦୁଇଟି ଆଦିବାସୀ ଝିଅ ନ୍ୟାଯ୍ୟ ଦାବି ପାଇଁକି ପ୍ରତୀକାତ୍ମକ ଆନ୍ଦୋଳନ କରୁଥିଲେ ଭୁବନେଶ୍ୱରରେ, ପୋଲିସ ସେମାନଙ୍କୁ ବଳପୂର୍ବକ ଉଠାଇ ନେବା ସମୟରେ ସିଏ ଗୋଡ଼ ହାତ ଛାଟିପିଟି କରୁଥିବା ସମୟରେ ପୋଲିସ ଦେହରେ ବାଜିଲା, ଆଘାତ ଲାଗିଲା ଏବଂ ତାକୁ 307 ଦଫାରେ ଗିରଫ କରାଗଲା। ସେଇଭଳି ଘଟଣା ଗତ ଜାନୁଆରୀ 10 ତାରିଖରେ ଏବଂ ଜାନୁଆରୀ 14 ତାରିଖରେ ଦୁଇଟି ଘଟଣା ଭୁବନେଶ୍ୱରରେ ଘଟିଛି। ମାରଣାତ୍ମକ ଆକ୍ରମଣ ଘଟିଛି। ଗୋଟେ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଗୋଷ୍ଠୀବଦ୍ଧ ଭାବରେ ବ୍ୟବସାୟୀମାନଙ୍କୁ ଆକ୍ରମଣ କରିବା ଅସ୍ତ୍ରଶସ୍ତ୍ର ଧରି ଏବଂ 14 ତାରିଖରେ ଜଣେ ମାଇନରିଟି କମ୍ୟୁନିଟି ଶିଖ ଯୁବକକୁ ପୋଲିସ ଉପସ୍ଥିତିରେ ମାରଣାତ୍ମକ ଆକ୍ରମଣ କରାଯାଇଛି। ଏହି ଦୁଇଟି ଘଟଣାକୁ ସଂଘବଦ୍ଧ ଭାବରେ ଯେଉଁଭଳି ଆକ୍ରମଣ କରାଯାଇଛି, ତାକୁ ଆମେ ମବ୍ ଲିଞ୍ଚିଂର ଆଖ୍ୟା ଦେଉଛୁ ଏବଂ ପୋଲିସ ଗୋଟିଏ କ୍ଷେତ୍ରରେ କେଉଁଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛି, ଆଉ ଗୋଟେ କ୍ଷେତ୍ରରେ ଆଉ ଗୋଟେ ପଦକ୍ଷେପ ନେଉଛି, ଯାହାଫଳରେ ଜନସାଧାରଣଙ୍କ ମନରେ, ଆମ ମନରେ ସନ୍ଦେହ ସୃଷ୍ଟି କରିଛି। ମାର୍କେଟ ବିଲ୍ଡିଂରେ ଆଜି ଯୁବକମାନଙ୍କୁ ପ୍ରାୟ ପାଖାପାଖି 6ରୁ ଉର୍ଦ୍ଧ୍ୱ ଯୁବକକୁ ଏନ୍ଏସ୍ରେ ବୁକ୍ କଲେଣି ଏବଂ ଗୋଟେ ନିରୀହ ଆଦିବାସୀ ଦୁଇ ଭଉଣୀକୁ 300 ଦଫାରେ ଗିରଫ କଲେ। ପର ମୁହୂର୍ତ୍ତରେ ପୋଲିସ କେଉଁ ପ୍ରେସର ବଳରେ ପୁଣି ତାକୁ ରଫା ଦଫା କରିକି 325 ଦଫା ଲଗାଇଲା। 307 କେଉଁଥିପାଇଁ ଲାଗିଲା ଏବଂ କେଉଁଥିପାଇଁ 325 ପୁଣି ଲାଗୁ କରାଗଲା? କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ଶିଖ ଯୁବକ ଉପରେ ଯେଉଁ ଆକ୍ରମଣ କରାଗଲା, ସଂଘବଦ୍ଧ ଆକ୍ରମଣ, ମବ୍ ଲିଞ୍ଚିଂ ହେଇଛି, ସେଭଳି ଘଟଣାକୁ ଆପଣମାନେ ଲୋକଲୋଚନକୁ ଆଣିଲେ ଏବଂ ସାଧାରଣରେ ବହୁ ଚର୍ଚ୍ଚା ହେଇଛି ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱରେ ଶିଖ ସମ୍ପ୍ରଦାୟ ମଧ୍ୟ ହତଚକିତ ହେଇଛନ୍ତି। ଏ ମବ୍ ଲିଞ୍ଚିଂକୁ ଅଣଦେଖା କେଉଁଠି ନା କେଉଁଠି ପୋଲିସ ପ୍ରଶାସନ କରିଛି ଏବଂ କାହା ବଳରେ, କାହା ପ୍ରେସରରେ ଏକଥା କରିଛି, ଯାହାଫଳରେ କି ସେ ଶିଖ ପରିବାରଟି ଆଜି ଦ୍ୱାର ଦ୍ୱାର ଆଇନର ଆଶ୍ରୟ ନେଉଛି ବା ତାର ସୁରକ୍ଷା ପାଇଁକି ଆଶ୍ରୟ ନେଉଛି। ପୋଲିସ ପ୍ରଶାସନ ଡିସିପିଙ୍କ, ସିପିଙ୍କ ପାଖକୁ ଯାଇଥିଲେ 3 ଦିନ ତଳେ ଏବଂ ଗତକାଲି ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯାଇଛନ୍ତି। ସିଏ ସୁରକ୍ଷା ମଣୁନାହିଁ ଭୁବନେଶ୍ୱରରେ ବା ଓଡ଼ିଶାରେ, ତା ପରିବାର ସୁରକ୍ଷିତ ନୁହନ୍ତି। ଏ କଥାକୁ ପାଥେୟ କରିକି ସିଏ କାଲି ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯାଇଛନ୍ତି। ଏଇ ଯେଉଁ ପ୍ରେସର କରିକି ଏ ସରକାର ତାଙ୍କର ଗୁଣ୍ଡା ବାହିନୀକୁ ସୁରକ୍ଷା ଦେଉଛନ୍ତି। କେଉଁଠି ନା କେଉଁଠି ସ୍ଥାନୀୟ ନେତୃତ୍ୱଙ୍କର ପ୍ରେସରରେ ଏକଥା କରାଯାଉଛି। ମୁଁ ଗତ ଦିନରେ କହିଛି, ଶିଖ ଯୁବକ ଆକ୍ରମଣ ଘଟଣା ପର ମୁହୂର୍ତ୍ତରେ ଆସାମୀକୁ 2 ଘଣ୍ଟାରେ ବେଲ୍ ମିଳିବା, ପୋଲିସ ଉପସ୍ଥିତିରେ ଘଟଣା ଘଟିଥିଲେ ମଧ୍ୟ, ବାରାଣତାଙ୍କ ଘଟଣା ଘଟିଥିଲେ ମଧ୍ୟ ଏ କଥାକୁ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରତ୍ୟକ୍ଷ ଭାବରେ ତାଙ୍କ ନିଜ ପ୍ରରୋଚନାରେ ପୋଲିସ ପ୍ରେସର ରହି ଆଇନକୁ ତା ବାଟରେ ଯିବା ପାଇଁ ଦେଲା ନାହିଁ। କେଉଁଠି ନା କେଉଁଠି ନିଶ୍ଚିତ ରୂପେ ଦଫା କୋହଳ କରାଯାଇଛି ଅନନ୍ତ ନାରାୟଣଙ୍କର ପ୍ରେସରରେ, ଯାହାଫଳରେ କି ସେ ବେଲ୍ରେ ଆସିଲେ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଏ କଥାକୁ ଅନୁଧ୍ୟାନ କରୁଛି ଏବଂ ଶିଖ ଯୁବକୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଆପଣମାନେ ଜାଣିଛନ୍ତି, ଆମେମାନେ ସିସିଟିଭିରୁ ଦେଖିଲୁ, ଜାଣିଲୁ। ତାଙ୍କର ସମ୍ମାନର କଥା, ଯେଉଁ ବଡ଼ କଥା ଅଛି ଶିଖ ସମ୍ପ୍ରଦାୟର ପଗଡ଼ିକୁ ଖୋଲିକି ସେ ଶିଖ ଯୁବକଙ୍କୁ ମୁଣ୍ଡ ବାଳ ଧରିକି ଘୋଷାଡ଼ିକି ମାଡ଼ ମରାଯାଉଛି ଏବଂ ଇଟାରେ ତା ମୁଣ୍ଡକୁ ଛେଚି ଦିଆଯାଉଛି, ଆଖିକି ଫୁଟେଇବା ପାଇଁ ଚେଷ୍ଟା କରାଯାଉଛି, ଜୀବନରେ ମାରିଦେବା ପାଇଁକି ଧମକ ଦିଆଯାଉଛି। ଏବଂ ଇଏ ଘଟଣା ଘଟିବା ସମୟରେ ମଧ୍ୟ ପୋଲିସ କିଛି ମାତ୍ରାରେ ମାଡ଼ ବି ଖାଉଛି ଅପରାଧୀମାନଙ୍କ ଦ୍ୱାରା। ଆପଣମାନେ ସେ ଭିଡ଼ିଓ ଫୁଟେଜ ଦେଖିଥିବେ ସିସିଟିଭିର, ପୋଲିସ ମାନେ ମଧ୍ୟ ମାଡ଼ ଖାଉଛନ୍ତି। ଅନୁମାନ କରନ୍ତୁ, ଯଦି ଏଠି ପୋଲିସ ମାଡ଼ ଖାଉଛି, ଦଫା କୋହଳ ଲାଗୁଛି ଅପରାଧୀଙ୍କ ଉପରେ, ବେଲ୍ ହେଇକି ଆସୁଛନ୍ତି 2 ଘଣ୍ଟାରେ, ସେ ଆଦିବାସୀ ଦୁଇଟି ଝିଅ ଗୋଡ଼ ହାତ ଛିଟିକାଇବା ଦ୍ୱାରା ଯେଉଁ ପୋଲିସ ଉପରେ ଆହତ ହେଲା, 307 କିଭଳି ଲାଗିଲା?